The recording has started.
Vande Mataram. Om ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରା ଅରବିନ୍ଦ। ଡିଭାଇନ୍ ଗ୍ରେସ୍ ପାଠଚକ୍ର ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ଅନଲାଇନ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ ଯୋଗ ସାଧନାର ପ୍ରାରମ୍ଭିକ ଅଭ୍ୟାସ କେମିତି ହେବା ଉଚିତ ସେ ସମ୍ବନ୍ଧରେ ଆଶ୍ରମର ବରିଷ୍ଠ ସାଧକ ଏମ୍.ପି. ପଣ୍ଡିତ, ମାଧବ ପୁଣ୍ଡଲିକ ପଣ୍ଡିତ, ଯିଏକି ଆଶ୍ରମର ସେକ୍ରେଟାରୀ ଥିଲେ, ମାଙ୍କର ମଧ୍ୟ ବ୍ୟକ୍ତିଗତ ଭାବରେ ସେକ୍ରେଟାରୀ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ମା ହିଁ ଥିଲେ ତାଙ୍କ ଜୀବନର ସର୍ବେସର୍ବା, ସର୍ବସ୍ୱ। ସେ ଅନେକ ଗୁଡ଼ିଏ ଏମିତି ଛୋଟ ଛୋଟ ସହାୟକ ପୁସ୍ତିକା ରଚନା କରିଛନ୍ତି, ଜପ ସମ୍ବନ୍ଧରେ, ଧ୍ୟାନ ସମ୍ବନ୍ଧରେ, ତନ୍ତ୍ର ସମ୍ବନ୍ଧରେ, କର୍ମ ସମ୍ବନ୍ଧରେ। ତେଣୁ ସେ ଯେତେବେଳେ ବିଭିନ୍ନ ସାଧକ ସାଧିକାମାନଙ୍କ ଦ୍ୱାରା ଆଗ୍ରହ ପ୍ରକାଶ କରି ପ୍ରେରିତ ହେଲେ ଯେ କେମିତି ସେମାନେ ସାଧନା ଆରମ୍ଭ କରିବେ, ସେ ବିଷୟରେ ସେ ଯେଉଁ କଥା ଉଲ୍ଲେଖ କଲେ ତାହା ଏକ ଛୋଟ ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ସେ ବହିର ନାଁ ଦିଆଯାଇଛି ହାଉ do I begin, ମୁଁ କେମିତି ଆରମ୍ଭ କରିବି। ଆମେ ଗୋଟିଏ ଅଧିବେଶନରେ ଏହାର ଉପକ୍ରମ, ଏହି ପୁସ୍ତିକାର ଉପକ୍ରମଟି କରିଥିଲେ ଏବଂ ପୂର୍ବବର୍ତ୍ତୀ ଅଧିବେଶନରେ ଆମେ ଆରମ୍ଭ କରିଥିଲେ ଯେ ସେଟା ନିଦ୍ରାରୁ ଆରମ୍ଭ ହେଉଛି। ରାତିରେ ଆମେ ଶୋଇବେ, ଉଷା କାଳରୁ ଆମେ ନିଶ୍ଚିତ ଭାବରେ ଶଯ୍ୟାତ୍ୟାଗ କରିବେ। ବ୍ରହ୍ମ ମୁହୂର୍ତ୍ତ ବୋଲି ଯେଉଁଟା କୁହାଯାଉଛି ସେ ବିଷୟରେ ଆମେ ବିଶଦ ବିବରଣ ବର୍ଣ୍ଣନା କରିଥିଲେ, ଆଲୋଚନା କରିଥିଲେ। ମହାଶ୍ରୀ ଅରବିନ୍ଦଙ୍କର ବାଣୀ ମଧ୍ୟ ନେଇଥିଲେ। ସ୍ଲିପ୍ ସମ୍ବନ୍ଧରେ ଶ୍ରୀ ଅରବିନ୍ଦଙ୍କ ବି ବହୁତ କଥା ରହିଛି, ଉଲ୍ଲେଖ ରହିଛି ଏବଂ ଏହି ବହିରେ ଆଉ ଗୋଟେ ଛୋଟ ଚାପ୍ଟର ମଧ୍ୟ ରହିଛି ସ୍ଲିପ୍। ଯେତେବେଳେ ଆମେ ସ୍ଲିପ୍ ଆଲୋଚନା କରିବା ସେତେବେଳେ ସ୍ଲିପ୍ ସମ୍ବନ୍ଧରେ ବା ଶୋଇବା ସମ୍ବନ୍ଧରେ ଆଉ ଟିକେ ବ୍ୟାପକ ଭାବରେ ଆଲୋଚନା କରିବା। ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତରେ ଉଠିଲା ପରେ କ'ଣ କରିବା ସେ କଥା ଏମ୍.ପି. ପଣ୍ଡିତ କହୁଛନ୍ତି। ଆମକୁ ଲାଗିବ ଯେ ଏହା ଏକ ସାଧାରଣ କଥା, ଆମେ ସମସ୍ତେ ଏହା ଜାଣିଛୁ ଏବଂ ହୁଏତ ଆମେ ଯେଉଁମାନେ ଏଠାରେ ଯୋଗଦାନ କରିଛୁ ଅଧିକାଂଶ ଏଇଭଳି କରୁଥିବେ ବି। ଯେଉଁମାନେ କରୁଛନ୍ତି ସୋ ଫାର୍ ସୋ ଗୁଡ୍। ଯେଉଁମାନେ ଅଭ୍ୟାସ ଆରମ୍ଭ କରିନାହାନ୍ତି ସେମାନେ ଅଭ୍ୟାସ କରିବାର ଆବଶ୍ୟକତା ରହିଛି। କାରଣ ମଣିଷର ଜୀବନ ଯେଉଁଟା ଆମେ କହୁଛୁ, ମଣିଷର ଜୀବନ କେବଳ ଭୌତିକ ଜୀବନ ପର୍ଯ୍ୟବେସିତ ନୁହଁ। ଭୌତିକ ଭାବନା, ଭୌତିକ ଜୀବନଧାରାକୁ ଆଧାର କରି ମଣିଷର ଜୀବନ ତିଷ୍ଠି ରହିପାରିବ ନାହିଁ। ଆଧ୍ୟାତ୍ମିକତା ଏହା ମଧ୍ୟ ହେଉଛି ମଣିଷ ଜୀବନର ଆଉ ଗୋଟିଏ ବଳିଷ୍ଠ ଦିଗ, ଯାହାକୁ ମଣିଷକୁ ସ୍ୱୀକାର କରିବାକୁ ହେବ, ଗ୍ରହଣ କରିବାକୁ ହେବ। ନହେଲେ ଜୀବନରେ ସେ କଦାପି ଅଗ୍ରଗତି କରିପାରିବ ନାହିଁ। ସାବିତ୍ରୀ ମହାକାବ୍ୟର ଗୋଟିଏ ବାକ୍ୟକୁ, ଗୋଟିଏ ଲାଇନକୁ ଯଦି ଆମେ ଦେଖିବା, ସେଠାରେ ପ୍ରଭୁ ଲେଖୁଛନ୍ତି ଯେ his small successes are failure of his soul. ଭୌତିକ ଜୀବନଟିଏ ବଞ୍ଚୁଥିବା ମଣିଷ ତା ଜୀବନରେ ଉତ୍ଥାନ ପତନ ଦେଇ ଅନେକ କିଛି ସଫଳତା ସେ ପ୍ରାପ୍ତ କରିଥାଏ। ଏବଂ ସମଗ୍ର ମାନବ ଜାତିର ଇତିହାସକୁ ଯଦି ଆମେ ନେବା, ସେଥିରେ ମଧ୍ୟ ମଣିଷ ଜାତି ଅନେକ ସଫଳତା ହାସଲ କରିଛି। ଚନ୍ଦ୍ରରେ ପହଞ୍ଚିଛି, ମଙ୍ଗଳରେ ଜୀବନ ସମ୍ଭବ କି ନୁହେଁ ତାକୁ ଗବେଷଣା କରୁଛି, ସମୁଦ୍ରର ଅତଳ ଗହ୍ୱରକୁ ସେ ଡୁବି ଯାଇଛି, ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ ଶୃଙ୍ଗକୁ ଆରୋହଣ କରିସାରିଛି ଏବଂ ଜୀବନକୁ ସୁଖମୟ କରିବା ପାଇଁ, ଆରାମଦାୟକ କରିବା ପାଇଁ ହଜାର ହଜାର ଯନ୍ତ୍ରପାତି, ଉପକରଣ ଉଦ୍ଭାବନ କରିସାରିଛି। ଏଇ ସବୁ ଯଦି ଆମେ ତାର ଜୀବନର ସଫଳତାର ଗୋଟେ ଗୋଟେ ଫର୍ଦ୍ଦ ବୋଲି କହିବା, ତଥାପି ଯେଉଁ ଜାଗାରେ ମଣିଷ ବିଫଳ ହେଉଛି ତାହା ହେଉଛି ତାର ଆତ୍ମାର କୌଣସି ପ୍ରକାରର ଅଗ୍ରଗତି ସେ କରିପାରୁନାହିଁ। ଏହି ସବୁ ସଫଳତା ସତେ ଯେମିତି ତାର ଆତ୍ମାର ବିଫଳତା ଆଣିଦେଇଛି। ତ ଆତ୍ମାର ଅଗ୍ରଗତି ପାଇଁ ଅଦ୍ୟାବଧି ମଣିଷ ବିଶେଷ କିଛି, ହାରାହାରି ମଣିଷର କଥା ଆମେ କହିବା, ବିଶେଷ କିଛି କରିନାହିଁ। କିନ୍ତୁ ଆତ୍ମାର ଅଗ୍ରଗତି ନହେଲେ ମଣିଷର ଯଥାର୍ଥ ଅଗ୍ରଗତି ହେବ ନାହିଁ। ହରାଇଜେଣ୍ଟାଲ ଅଗ୍ରଗତି ହୋଇଛି, ଭୂ ସମାନ୍ତର ଅଗ୍ରଗତି ଆମେ ବହୁତ କରିଛୁ, କିନ୍ତୁ ଆମକୁ ଭୂଲମ୍ବ ଅଗ୍ରଗତି, ଭର୍ଟିକାଲ ଅଗ୍ରଗତି ମଧ୍ୟ ଦରକାର। ଉପରକୁ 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 ଉପରକୁ, ଚେତନାର ଆହୁରି ଉପରକୁ ଉଠିବାର ଆବଶ୍ୟକତା ରହିଛି। କାରଣ ଦି ଫାଇନାଲ ସ୍କିମ୍ ଯଦି ଆମେ ଦେଖିବେ, ପ୍ରଭୁ ଶ୍ରୀଅରବିନ୍ଦଙ୍କର ଜୀବନ ସାଧନାର ଯେଉଁ ଶେଷ ସୋପାନ ରହିଛି, ତାହା ହେଉଛି ଭଗବତ ଚେତନାରେ ଉପନୀତ ହେବା, ଭଗବତ ଚେତନାରେ ନିଜର ସମଗ୍ର ଜୀବନକୁ ରୂପାନ୍ତରିତ କରିବା। ତ ଏଇ ଯେଉଁ ମହତ୍ ଯୋଜନା ରହିଛି, ଏଇ ମହତ୍ ଯୋଜନା ପାଇଁ ଆମକୁ ସାଧନା ଆରମ୍ଭ କରିବା ଦରକାର। ଆମକୁ ଆମ ଭିତରର ଅଧ୍ୟାତ୍ମ ଚେତନାକୁ ଜାଗ୍ରତ କରିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ କିଛି ଔପଚାରିକ ପ୍ରକ୍ରିୟା ରହିଛି। ଏମ୍ ପି ପଣ୍ଡିତ ଏଇ ଜାଗାରେ ଯେଉଁ କହୁଛନ୍ତି, ଏଇଟା ଔପଚାରିକ ଏବଂ ଆନ୍ତରିକ ବି। ତେଣୁ ଯେଉଁଟା ଔପଚାରିକ ଦିଗ, ସେ ଔପଚାରିକ ଦିଗ ପ୍ରତି ଆମେ ସମସ୍ତେ କମ୍ ବେଶୀ ଜାଣିଛୁ। ହଁ, ଏମିତି କରିବା କଥା, ସକାଳୁ ଉଠିବା କଥା, ଉଠିକରି କିଛି ଧ୍ୟାନ ଏକାଗ୍ରତା ଆଚରଣ କରିବା କଥା, ଆସନ ବ୍ୟାୟାମ କରିବା କଥା, ଏସବୁ କଥା ଆମେ ଜାଣିଛୁ। କିନ୍ତୁ ଜାଣିଲା ସତ୍ତ୍ୱେ ବି ଏହା ଆମକୁ ଏକ ଆଦ୍ୟ ଲେସନ୍, ଆଦ୍ୟ ଶିକ୍ଷାକ୍ରମ ଭଳି କାମ ଦେବ। ତେଣୁ ପ୍ରଥମେ ଶଯ୍ୟାତ୍ୟାଗର କଥା କହୁଛନ୍ତି। ଶଯ୍ୟା ତ୍ୟାଗ ବ୍ରହ୍ମ ମୁହୂର୍ତ୍ତରେ ହେବ। ବ୍ରହ୍ମ ମୁହୂର୍ତ୍ତରେ ହେଲା ପରେ ଆମେ ନିଜକୁ ଟିକେ ସତେଜ ଅନୁଭବ କଲା ପରେ ତାପରେ ଆମର ଦିନଚର୍ଯ୍ୟା ଆମେ ଆରମ୍ଭ କରିବା। କେମିତି ଆରମ୍ଭ କରିବା? ଏମ୍ ପି ପଣ୍ଡିତ ଲେଖୁଛନ୍ତି, ସିଟ୍ ଇରେକ୍ଟ, ସଳଖ ହୋଇ ବସିବା। ଏଇ ଜାଗାରେ ଆମେ ଦେଖିବା ଯେ ଆମ ଅନେକଙ୍କର ଏଇ ଅଭ୍ୟାସ ନାହିଁ। ସଳଖ ତ ବସିବା ଆରମ୍ଭ କରୁ ଯେତେବେଳେ ଆମେ ଧ୍ୟାନ କରୁଛୁ, ସମାଧିରେ ହଉ ବା ସାଧାରଣ ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ହଉ, ସେତେବେଳେ ଟିକେ ସଳଖ ବସିବା ପାଇଁ ଚେଷ୍ଟା କରୁ। କିନ୍ତୁ ହଠାତ୍ ଆମର ଅଜାଣତରେ, ଅଜ୍ଞାତରେ ପୁଣି ଥରେ ଆମର ମେରୁଦଣ୍ଡଟି ବଙ୍କା ହେଇଯାଏ। ଏମ୍ ପି ପଣ୍ଡିତ ଯଦିଓ ଲେଖୁନାହାନ୍ତି ଏଇ ବହିରେ, ତଥାପି ଆମେ ଯୋଗଶାସ୍ତ୍ରକୁ ଯଦି ଦେଖିବା, ତାହେଲେ ଆମେ ଯେତେବେଳେ ବଙ୍କା ହେଇଯାଉଛୁ, ଯେମିତି ମନେ କରନ୍ତୁ ଗୋଟେ ପାଣି ପାଇପ୍ରେ ପାଣି ଫ୍ଲୋ ହେଉଛି, ତାକୁ ଟିକେ ଯଦି ବଙ୍କା କରିଦେବେ, ସେଇ ପାଣିର ଧାର କମିଯିବ। ଠିକ୍ ସେମିତି ଆମର ମେରୁଦଣ୍ଡ ଯେତେବେଳେ ବଙ୍କା ହେଇଯାଉଛି, ସେତେବେଳେ ଯେଉଁ ବୈଦ୍ୟୁତିକ ଶକ୍ତି, କୁଣ୍ଡଳିନୀ ଶକ୍ତି ବା ବୈଦ୍ୟୁତିକ ଶକ୍ତି, ଯେଉଁ ବୈଦ୍ୟୁତିକ ଶକ୍ତିର ମାନେ ପ୍ରବାହ ଛୁଟୁଛି, ସେଇ ବୈଦ୍ୟୁତିକ ଶକ୍ତିରେ ଟିକିଏ ବାଧାପ୍ରାପ୍ତ ହେବ। ତେଣୁକରି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ସଳଖ ହୋଇ ବସିବା ପାଇଁ। କେବଳ ଧ୍ୟାନ ସମୟରେ ନୁହଁ, ଯେତେବେଳେ ବି ଆମେ ବସୁଛୁ ସେତେବେଳେ ଆମେ ଚେଷ୍ଟା କରିବା ଯେ ଆମେ ଯେତେ ସଳଖ ହୋଇ ବସିପାରିବେ ସେତେ ଭଲ, ଏକଦମ ଷ୍ଟ୍ରିଟ୍। ତ ସେ ଲେଖୁଛନ୍ତି ସିଟ୍ ଇରେକ୍ଟ। ସାପ ଯେମିତି ତାର ଫଣା ତୋଳେ, ଯେମିତି ଏକଦମ ସିଧା ଛିଡ଼ା ହେଇଯାଏ, ଠିକ୍ ସେମିତି ଆମେ ଆମର ମେରୁଦଣ୍ଡକୁ ଏବଂ ବେକକୁ ପୁରା ଗୋଟେ ସରଳ ରେଖା ଭଳି ଉପରକୁ ଉଠିଲା ଭଳି ଛିଡ଼ା କରିକିରି କେମିତି ବସିପାରିବା, ସେଇ ଅଭ୍ୟାସ କରିବା। ଏବଂ ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଏଇ ପ୍ରକ୍ରିୟାରେ ମୁଁ ନିଜକୁ ମଧ୍ୟ ସାମିଲ କରୁଛି। ତେଣୁ ଆମେ ଆଜିଠୁ ଅଭ୍ୟାସ କରିବା ଯେ ବସିଲା ବେଳେ ଆମେ କେତେ ଇରେକ୍ଟ ହେଇକରି ବସିପାରୁଥିବେ, ଅଣ୍ଟା ଲଇଁ କରି, ମୁଣ୍ଡଟା ତଳକୁ ଗାଡ଼ି ଦେଇକରି ବା ଗୁଞ୍ଜି ଦେଇକରି ନୁହଁ। ଆମକୁ ସଳଖ ବସିବାର ଅଛି। Sit erect, whether it be on the floor Or on a raised seat. ଏଇଟା ସକାଳର କାର୍ଯ୍ୟକ୍ରମ। ଆପଣ ଫ୍ଲୋରରେ ବସିପାରନ୍ତି, ଚଟାଣରେ ବସିପାରନ୍ତି, ଘର ଚଟାଣରେ, ନହେଲେ ଗୋଟେ ରେଜ୍ଡ ସିଟ୍, କିଛି ଉତ୍ତୋଳିତ ଗୋଟେ ପିଣ୍ଡା ଉପରେ ବସିପାରନ୍ତି। କିନ୍ତୁ ତାପରେ ଯେଉଁ ସତର୍କତାର କଥା କହୁଛନ୍ତି, ତାହା ହେଉଛି, if you use the floor, take care to spread a mat or a cloth. ସେ ରେଜ୍ଡ ସିଟ୍ ହଉ କିମ୍ବା ଫ୍ଲୋର୍ ହଉ, ଯଦି ରେଜ୍ଡ ସିଟ୍ଟା ବି ସିମେଣ୍ଟେଡ୍ ହେଇଥିବ କିମ୍ବା ମାର୍ବଲ ହେଇଥିବ, ତାହେଲେ ଆମେ କ'ଣ କରିବେ? ତା ଉପରେ କିଛି ଗୋଟେ ମେଟ୍ ପକେଇବେ, କିଛି ଗୋଟେ ବିଛଣା ପକେଇବେ, କିଛି ଗୋଟେ ଆସନ ପକେଇବେ। ତାର କାରଣ ହେଉଛି ଯେ ଯେମିତି ଆର୍ଥିଂ କଥା ଆମେ କହୁ, ପୁଣି ସେଇ କଥାକୁ ଦେଖିବା। ଯେତେବେଳେ ଆମେ ବସିକରି ଏକାଗ୍ର ହେଉଛୁ, ସେତେବେଳେ ଆମ ଭିତରେ ଏକ ବୈଦ୍ୟୁତିକ ପ୍ରବାହ ଆରମ୍ଭ ହୁଏ। ଆମେ ଜାଣୁ ନ ଜାଣୁ, ଆମର ଏକାଗ୍ରତାକୁ ନେଇକରି ଦ୍ରୁତ ହଉ ବା ହ୍ରାସ ହଉ, ମୃଦୁ ହଉ, ଏକ ପ୍ରବାହ ଆରମ୍ଭ ହୁଏ। ତେଣୁ ଯଦି ଆମେ ଖାଲି ଭୂଇଁରେ ବସିଥିବେ, କୌଣସି ମେଟ୍ ନ ପକେଇକରି, ତାହେଲେ ସେଟାକୁ ସେ ଏନର୍ଜିଟା ଆର୍ଥିଂ ହୋଇଯିବାର ସମ୍ଭାବନା ରହିଛି। ତାକୁ ସେ କହୁଛନ୍ତି, if you use the floor, take care to spread a mat or a cloth. Do not sit on bare ground. ଖାଲି ଭୂଇଁରେ ବସିବା ନାହିଁ, ଭୂମିରେ ବସିବା ନାହିଁ। That sucks your inner electricity away. ସେ କ'ଣ କରିବ? ଆମ ଭିତରେ ଯେଉଁ ବୈଦ୍ୟୁତିକ ଶକ୍ତିର ପ୍ରବାହ ହୁଏ, ତାକୁ ସେ ତଳକୁ ଟାଣି ନେଇଯିବ। ଏଇ ଦୃଷ୍ଟିକୋଣରୁ ମଧ୍ୟ ଆମେ ଯେତେବେଳେ ଖାଇବା ପାଇଁ ବସୁ, ଖାଇବା ପାଇଁ ତେଣୁକରି ବାରଣ କରାଯାଏ। ଆମର ପାରମ୍ପରିକ ଶାସ୍ତ୍ର ବୋଲି ଆମେ ତାକୁ କହୁଛୁ, ପାରମ୍ପରିକ ନିୟମ ବୋଲି କୁହାଯାଉଛୁ, ବିଧାନ ବୋଲି କହୁଛୁ ଯେ କେତେବେଳେ ବି ଖାଲି ଭୂମିରେ ବସିବାର ଆବଶ୍ୟକ ମାନେ ଉଚିତ ନୁହଁ। କାରଣ ପ୍ରତ୍ୟେକ ସମୟରେ ଆମ ଭିତରେ ଏକ ଶକ୍ତିର ସଞ୍ଚାର ହେଉଛି। ତାହା ଆମେ ଯେତେବେଳେ ଖାଲି ଭୂମିରେ ବସୁଛୁ, ସେତେବେଳେ ତାହା ତଳକୁ ଟାଣି ହେଇଯାଉଛି। ତେଣୁ ମେଟ୍ ନିଶ୍ଚିତ ଭାବରେ ବ୍ୟବହାର ହେବ। ତାପରେ କହୁଛନ୍ତି, ସଳଖ ହୋଇ ବସିଲେ, ଗୋଟେ ମେଟ୍ ବା ଗୋଟେ ଆସନ ପକାଇ ବସିଲେ, take a few deep breaths. ଦେଖନ୍ତୁ, କେତେ ସିଷ୍ଟମେଟିକାଲି ପର୍ଯ୍ୟାୟକ୍ରମେ ସେ କହୁଛନ୍ତି। ଆଗରୁ ବି ଆପଣଙ୍କୁ କହିଛି ଯେ ଏଇଟା ଗୋଟେ ନର୍ମାଲ କଥା ଭଳି ଆମକୁ ଲାଗିବ। ଠିକ୍ ଅଛି, ଲାଗୁ, କିନ୍ତୁ ଆମେ ଯେତେବେଳେ ଜାଣିବା, ଜଣେ ଯେତେବେଳେ ଅଥରିଟି ବା ଜଣେ ଅଥେଣ୍ଟିକ୍ ବ୍ୟକ୍ତି ଗୋଟିଏ କଥା କହେ, ସେତେବେଳେ ତାର ପ୍ରଭାବ ବହୁତ ରହିଥାଏ। ତେଣୁ ବର୍ତ୍ତମାନ ଆମେ ଜାଣିଯିବେ ଯେ ବସୁ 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 ଆମେ କ'ଣ କରିବେ? କିଛି ଦୀର୍ଘଶ୍ୱାସ, ଟେକ୍ ଡିପ୍ ବ୍ରିଥ୍ସ, ଗଭୀର ଏବଂ ଦୀର୍ଘଶ୍ୱାସ ଆମେ କିଛି ଥର ନେବା। Look straight, do not bend your head down. ଯେଉଁ କଥା ଆଗରୁ ଆପଣଙ୍କୁ କହିଲି, ଏକଦମ ଯେଉଁଠି ବସିଛନ୍ତି ଷ୍ଟ୍ରେଟ୍ ପୁରା ଦେଖିବେ, ପୁରା ସଳଖ ସିଧା, ଏବଂ କେବେ ବି ମୁଣ୍ଡଟିକୁ ଏମିତି ତଳକୁ କରିବେ ନାହିଁ। ଅର୍ଥାତ୍ ଯେଉଁ ଆମର ଯେଉଁ ବେକ ପାଖରେ ଯେଉଁ ମେରୁଦଣ୍ଡ ଯେଉଁ ଜାଗାରେ, ତାକୁ ଯଦି ଆମେ ବେଣ୍ଡ କରିଦେଲେ, ଯେଉଁ କଥା ମୁଁ କହିଲି ଆପଣଙ୍କୁ, ସେ ବିଦ୍ୟୁତିକ ଶକ୍ତିର ଯେଉଁ ପ୍ରବାହ ରହିଛି, ସେ ଶକ୍ତି ପ୍ରବାହ ଟିକେ ମନ୍ଥର ହୋଇଯିବ ବା ଅବଷ୍ଟ୍ରକ୍ଟ ହେଇଯିବ, ବାଧା ପାଇବ। ଷ୍ଟ୍ରେଟ୍ ବସିବେ, ମୁଣ୍ଡ କେବେ ବି ଝୁଙ୍କେଇବେ ନାହିଁ। ଏତିକି ପର୍ଯ୍ୟନ୍ତ ଆମକୁ ସହଜ ଲାଗିଲା। ଏଇଟା ଗୋଟେ ଫିଜିକାଲ ଆସ୍ପେକ୍ଟ। ଏତିକି ପର୍ଯ୍ୟନ୍ତ ହୁଏତ ଆମେ ଅଭ୍ୟାସ କଲେ କରିଦେବା। ତା ପରବର୍ତ୍ତୀଟା ହେଉଛି ଆଉ ଟିକେ ଗଭୀର ପ୍ରୟାସର, ଅଭ୍ୟାସର ଏକ ଧାରା, ତାକୁ ଅଭ୍ୟାସ କରିବାକୁ ପଡ଼ିବ। କ'ଣ ସେଇଟା? ସେ କହୁଛନ୍ତି, draw the mind away from its state of dispersal and turn it either inward or upward. ଏଇ ଜାଗାରେ ହୁଏତ ସମସ୍ତେ ମୋ ସହ ସହମତ ନିଶ୍ଚିତ ଭାବରେ ହେବେ, ମୁଁ ଯାହା ଅନୁମାନ କରୁଛି, ଯେ whenever we sit in meditation or in concentration, ଆମେ ଯେତେବେଳେ ବି ମେଡିଟେସନ୍ ବା କନସେନ୍ଟ୍ରେସନ୍ରେ ରହୁଛୁ, ସେତେବେଳେ କ'ଣ ହେଉଛି? ଆମର ମନ ଯେଉଁଟା, ସେ ବହୁ ଆଡ଼କୁ ସେ ବିଚରଣ କରୁଥାଏ, ବହୁ ଆଡ଼କୁ ଧାଉଁଥାଏ ଏବଂ ଆମକୁ ଆମର ଏକାଗ୍ରତାରୁ ହଟେଇ ନେଇଥାଏ, ଦୂରକୁ ନେଇଯାଇଥାଏ। ସେଇ ଦୃଷ୍ଟିକୋଣରୁ ଆମକୁ ସତର୍କ କରିଦେଉଛନ୍ତି ଯେ draw the mind away from its state of dispersal. ଯେଉଁ ବହୁମୁଖୀ ଦିଗ ଯେଉଁ ହଟି ଯାଉଛି ମନଟି, ତାକୁ ସେହି ପ୍ରକ୍ରିୟାରୁ ଆମକୁ ବାହାର କରି ଆଣିବାକୁ ପଡ଼ିବ। ଏବଂ କରିବାକୁ କ'ଣ ପଡ଼ିବ? Turn it either inward or upward. ମନକୁ ଆମକୁ ଇନୱାର୍ଡ କରିବାକୁ ହେବ ନହେଲେ ଅପୱାର୍ଡ଼ କରିବାକୁ ହେବ। ଏଇଟା ହେଉଛି ଗୋଟେ ଅକଲ୍ଟ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଅଫ୍ ସାଧନା। ଏଇଟା ଆଉ ଫିଜିକାଲି ଆମେ ଯେମିତି ସଳଖ ବସିବା, ସଳଖ ଦେଖିବା କଥା କହିଲେ ଏଇଟା ଯେମିତି ହେଇଯିବ କିଛିଟା ଅଭ୍ୟାସ ଫଳରେ, କିନ୍ତୁ ଏ ଯେଉଁ ମନକୁ ଇନୱାର୍ଡ଼ ବା ଅପୱାର୍ଡ଼ ଉତ୍ତୋଳିତ କରିବା, ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିବା ଏବଂ ଅନ୍ତର୍ମଜ୍ଜିତ କରିବା, ଏହା ଏତେ ସହଜ କଥା ନୁହଁ। ଏହାକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ ଯେ କେମିତି ମନକୁ ଅନ୍ତର୍ମୁଖୀ କରିବାକୁ ହୁଏ ବା ଉର୍ଦ୍ଧ୍ୱମୁଖୀ କରିବାକୁ ହୁଏ। ସେ ଅନ୍ତର୍ମୁଖୀ ଏବଂ ଉର୍ଦ୍ଧ୍ୱମୁଖୀ କରିବା ପାଇଁ ଆମ ଶରୀରର କେତେକ ସ୍ଥିତି ବିଷୟରେ ଏଠାରେ ବର୍ଣ୍ଣନା କରୁଛନ୍ତି ଏମ୍ ପି ପଣ୍ଡିତ। ଆମେ ସମସ୍ତେ ବି ଜାଣୁ, କିଏ କେମିତି ଅଭ୍ୟାସ କରିଛୁ ଆମେ କହିପାରିବା ନାହିଁ, କିନ୍ତୁ ଆମର ପାରମ୍ପରିକ ଯେଉଁ ଯୋଗ ପରମ୍ପରା ରହିଛି, ଯୋଗଶାସ୍ତ୍ର ରହିଛି, ଯୋଗ ବିଧାନ ରହିଛି, ତାକୁ କୁହାଯାଏ କୁଣ୍ଡଳିନୀ ଯୋଗ। ଏବଂ ଆମ ଶରୀରର ବିଭିନ୍ନ ଯେଉଁ ରହିଛି ଚକ୍ର ସମୂହ ବା ଶକ୍ତି କେନ୍ଦ୍ର, ସେ ବିଷୟରେ ଏଠାରେ ଉଲ୍ଲେଖ କରୁଛନ୍ତି। ଯଦି ଆମେ ସିଧା ସଳଖରୁ ବସିଛୁ, ତଳୁ ଉପରକୁ ଆମେ ଦେଖିଲେ ମୂଳାଧାର, ତାପରେ ମୂଳାଧାର ପରେ ଆସୁଛି ମଣିପୁର, ସ୍ୱାଧିଷ୍ଠାନ, ଅନାହତ, ବିଶୁଦ୍ଧ, ଆଜ୍ଞାଚକ୍ର। ଏଇଭଳି ଭାବରେ ଯେଉଁ ଚକ୍ର ସମୂହ ଅଛି, ସେ ବିଷୟରେ ସେ କହୁଛନ୍ତି ଯେ draw the mind away from its state of dispersal and turn it either inward or upward. ତେଣୁ ଆମର ଚେତନାକୁ, ଆମର ମନକୁ ଆମକୁ ଉର୍ଦ୍ଧ୍ୱମୁଖୀ କରିବାର ଅଛି, ନତୁବା ଅନ୍ତର୍ମୁଖୀ କରିବାର ଅଛି। ବାହ୍ୟମୁଖୀ କଲେ ଚଳିବ ନାହିଁ। ଆମକୁ ମନଚେତନାକୁ ସଂଗୃହୀତ କରିବାକୁ ପଡ଼ିବ, ଗେଦର୍ଡ କରିବାକୁ ପଡ଼ିବ ଏବଂ ତାକୁ ଭିତରକୁ, ଅନ୍ତରକୁ କେମିତି ପ୍ରବେଶ କରାଇବାର କୌଶଳ ତାକୁ ଶିଖେଇବାର ଆବଶ୍ୟକତା ରହିଛି। ମନକୁ ଟ୍ରେନ୍ କରିବାର ଆବଶ୍ୟକତା ରହିଛି। ଏଇଟା ହେଉଛି ସାଧନାର ଗୋଟେ ଗୁହ୍ୟ ଦିଗ। ଆଉ ସଳଖ ବସିବା, ମେରୁଦଣ୍ଡକୁ ସିଧା କରିବା, ଷ୍ଟ୍ରେଟ୍ ଦେଖିବା, ମୁଣ୍ଡ ନ ନୁଆଇବା, ଏଇଟା ହେଉଛି ଗୋଟେ ଫିଜିକାଲ ପ୍ରାକ୍ଟିସ୍। ଅଳ୍ପ ଅଭ୍ୟାସରେ ହୁଏତ ଆମେ କରିଦେଇ ପାରିବେ, ଯଦିଓ ଏହା ମଧ୍ୟ ସବୁବେଳେ ସମ୍ଭବ ହୁଏ ନାହିଁ। ଆପଣମାନେ ନିଶ୍ଚିତ ଭାବେ ନିଜର ବ୍ୟକ୍ତିଗତ ଯେଉଁ ରହିଛି ଅଭିଜ୍ଞତାରୁ ଜାଣୁଥିବେ ଯେ କିଛି ସମୟ ସଳଖ ବସିଲା ପରେ ଆପେ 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 ଅଜାଣତରେ ପୁଣି ଥରେ ବଙ୍କା ଅବସ୍ଥାକୁ ଆସିଯାଏ ଆମର ଶରୀରଟି। ଏବଂ ଏଇ ମନର ନିରବତା, ମନକୁ ଉର୍ଦ୍ଧ୍ୱମୁଖୀ କରିବା, ଅନ୍ତର୍ମୁଖୀ କରିବା, ଏହା ହେଉଛି ସାଧନାର ଗୋଟେ ବଡ଼ ଦିଗ। ତେଣୁ ପତଞ୍ଜଳିଙ୍କର ଯେଉଁ ଯୋଗସୂତ୍ର ରହିଛି, ପତଞ୍ଜଳିଙ୍କ ଯୋଗସୂତ୍ରରେ କୁହାଯାଉଛି ଚିତ୍ତ ବୃତ୍ତି ନିରୋଧ ସ ଯୋଗ। ଆମର ଯେଉଁ ଚିତ୍ତ ରହିଛି, ଆନ୍ ଆସ୍ପେକ୍ଟ ଅଫ୍ ମାଇଣ୍ଡ, ତାର ଯେଉଁ ବୃତ୍ତି ରହିଛି, ୱେଭି ଷ୍ଟ୍ରକ୍ଚର ରହିଛି, ୱେଭି ଲେନ୍ଥ ରହିଛି, ତରଙ୍ଗାୟିତ ଯେଉଁ ଛାଞ୍ଚ ରହିଛି, ତରଙ୍ଗାୟିତ ଯେଉଁ ଧାରା ରହିଛି, ତାକୁ ନିରୋଧ କରିବା, ତାକୁ ଦମନ କରିବା ବା ତାକୁ ସଂଯମିତ କରିବା ନାଁ ହେଉଛି ଯୋଗ। ଯେଉଁ କଥା ବିଷ୍ଣୁ ଭାସ୍କର ଲେଲେ ଶ୍ରୀଅରବିନ୍ଦଙ୍କୁ କହିଲେ ପ୍ରଥମ ପରାମର୍ଶ ଭାବରେ, ଏଠାରେ ମଧ୍ୟ ତାହା ପ୍ରଥମ ପରାମର୍ଶ ଭାବରେ ଆମକୁ କୁହାଗଲା। ଯେତେବେଳେ ଶ୍ରୀଅରବିନ୍ଦ ବିଷ୍ଣୁ ଭାସ୍କର ଲେଲେଙ୍କ ଠାରୁ ଯୋଗ ସାଧନା କରିବାକୁ ଚାହୁଁଛନ୍ତି, ସେତେବେଳେ ପ୍ରଥମ ସୂତ୍ର ଭାବରେ ବିଷ୍ଣୁ ଭାସ୍କର ଲେଲେ କହୁଛନ୍ତି ଯେ ଆପଣଙ୍କୁ ଆପଣଙ୍କର ମନକୁ ନୀରବ କରିବାକୁ ହେବ। ଏବଂ ଶ୍ରୀଅରବିନ୍ଦ 3 ଦିନ ଭିତରେ ତାଙ୍କର ମନକୁ ନୀରବ କରିଦେଇଥିଲେ, ଯାହା ସାଧନା କ୍ଷେତ୍ରରେ ଏକ ଅପୂର୍ବ ସଫଳତା, ଅଭୂତପୂର୍ବ ସଫଳତା। ତାପରେ ଲେଲେ କହିଦେଉଛନ୍ତି, ଆପଣଙ୍କୁ ଆଉ କିଛି ବି ଶିକ୍ଷା ଦିଆଯାଇପାରିବ ନାହିଁ, ପରାମର୍ଶ ଦିଆଯାଇପାରିବ ନାହିଁ, ଆପଣ ବର୍ତ୍ତମାନ ସେ ନୀରବ ମନର ଅନୁସରଣ କରନ୍ତୁ। ସେ ଯାହା ହଉ, ଏଠାରେ ଆମେ ସେ କଥା ଶୁଣିଲେ ଯେ ଆମକୁ ଇନୱାର୍ଡ କିମ୍ବା ଅପୱାର୍ଡ କରିବାର ଅଛି। କେମିତି ନାଇଁ, there are two main centers of meditation. ଆମେ ଯଦି ଏହାକୁ ଧ୍ୟାନର କଥା କହିବା, ତାହେଲେ ମେଡିଟେସନର ଦୁଇଟି ମୁଖ୍ୟ କେନ୍ଦ୍ର ଅଛି ବୋଲି କହୁଛନ୍ତି ଏମ୍ ପି ପଣ୍ଡିତ କହୁଛନ୍ତି। ଯଦିଓ ବେଳେବେଳେ ଏହାକୁ ତିନୋଟି କେନ୍ଦ୍ର ବୋଲି ମଧ୍ୟ କୁହାଯାଏ। ତିନୋଟି କେନ୍ଦ୍ର କେତେ ଜଣ କହନ୍ତି, କିଛି ଶାସ୍ତ୍ରରେ କୁହାଯାଉଛି ନାଭି କେନ୍ଦ୍ରରେ ଏକାଗ୍ର ହୋଇହେବ ଏବଂ ଯେଉଁଟା ଆମେ ଅନାହତ କହିଲେ ହୃତ୍କେନ୍ଦ୍ର ଏବଂ ଆଉ ଗୋଟେ ହେଲା ଆଜ୍ଞାଚକ୍ର, ଯେଉଁଟା ଆମର ଦୁଇ ଭ୍ରୂର ମଝିରେ ରହିଛି। କିନ୍ତୁ ଏଠାରେ ଦୁଇଟି କଥା କୁହାଯାଉଛି। ଦୁଇଟି କଥା ହେଲା, ଗୋଟିଏ ହେଲା ଅନାହତ ଏବଂ ଆଉ ଗୋଟିଏ ହେଲା ଆଜ୍ଞାଚକ୍ର। There are two main centers of meditation in the heart region. ସେ ହାର୍ଟ ରିଜିଅନ୍ଟାକୁ ଆମେ ଅନାହତ ବୋଲି କହିପାରିବା ଏବଂ in the head, in or about the center of the eyebrows, ସେଇଟା ହେଲା ଆଜ୍ଞାଚକ୍ର।
କୁଣ୍ଡଳିନୀ ବିଷୟରେ ଆମର ପାରମ୍ପରିକ ଶାସ୍ତ୍ର ଅନେକ କଥା କହିଛି, କିନ୍ତୁ ଯେହେତୁ ଆମେ ଆମର ସିଦ୍ଧାନ୍ତକୁ ଶ୍ରୀଅରବିନ୍ଦଙ୍କ ଅନୁସାରେ ଆମେ ଗ୍ରହଣ କରିବା, ଶ୍ରୀଅରବିନ୍ଦ ମଧ୍ୟ ବହୁତ ଜାଗାରେ କହିଛନ୍ତି। ତଥାପି ଲେଟର୍ସ ଅନ୍ ଯୋଗ ଭଲ୍ୟୁମ୍ 1ରେ ଏହି ଚକ୍ର ସମୂହର ବିଶଦ ବର୍ଣ୍ଣନା ଶ୍ରୀଅରବିନ୍ଦ କରିଛନ୍ତି। ଲେଟର୍ସ ଅନ୍ ଯୋଗ ଭଲ୍ୟୁମ୍ 1 ବହୁତ ପୃଷ୍ଠା ଧରିକରି, 230 ପୃଷ୍ଠାରୁ ନେଇକରି ସେଥିରେ 200 ଆମେ ଦେଖିବେ 44 ପୃଷ୍ଠା ପର୍ଯ୍ୟନ୍ତ, 44, 230ରୁ 244, ପାଖାପାଖି 15 ପୃଷ୍ଠା ପର୍ଯ୍ୟନ୍ତ କେବଳ ଏଇ ଗୋଟିଏ ଗ୍ରନ୍ଥରେ ଚକ୍ରମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଆହୁରି ଅନେକ ତାଙ୍କର ଗ୍ରନ୍ଥ ରହିଛି ଯେଉଁଠାରେ ଏଇ ଚକ୍ରମାନଙ୍କର ବିଶଦ ବର୍ଣ୍ଣନା ରହିଛି। କିନ୍ତୁ ପ୍ରାରମ୍ଭିକ ଭାବରେ ଯଦି ଆମେ ଆମ ଶରୀରର ସେଇ ଚକ୍ର ସମୂହଙ୍କର ବିଷୟରେ ଜାଣିବାକୁ ଚାହିଁବା ଏବଂ ତାର ସ୍ଥିତି ସମ୍ବନ୍ଧରେ, ତାକୁ କେମିତି ଆମେ ଚିହ୍ନି ପାରିବା ସେ ବିଷୟରେ, ତାର ଲକ୍ଷଣ କ'ଣ ଏବଂ ତାର ଉପକାରିତା କ'ଣ, ଏଇସବୁ ବିଷୟରେ ଯଦି ଆମେ ପ୍ରାରମ୍ଭିକ ଭାବରେ କିଛି ଜାଣିବାକୁ ଚାହିଁବା, ତାହେଲେ ପ୍ରଭୁଙ୍କର ଲେଟର୍ସ ଅନ୍ ଯୋଗ ଭଲ୍ୟୁମ୍ 1ରେ ଏହାର ବର୍ଣ୍ଣନା ରହିଛି। ଯେମିତି ମୁଁ ଆପଣଙ୍କୁ କହିଲି, ତଳୁ ଆରମ୍ଭ ହେଉଛି ମୂଳାଧାର, ବିଲୋ ନେଭେଲ ଯେଉଁଟା ସେଇଟା ହେଉଛି ଲୋୟର ଭାଇଟାଲ ମଣିପୁର ବୋଲି କୁହାଯାଏ, ନାଭାଲଟା ହେଲା ସ୍ୱାଧିଷ୍ଠାନ, ହାର୍ଟ କେନ୍ଦ୍ରଟା ଯେଉଁଟା ହେଲା ତାକୁ କୁହାଯାଏ ଅନାହତ, ଥ୍ରୋଟ୍ ସେଣ୍ଟରଟା ହେଲା ବିଶୁଦ୍ଧ ଏବଂ ଦୁଇଟା ଯାକ ଭ୍ରୁର ମଝିରେ ଯେଉଁଟା ରହିଲା ସେଟାକୁ କୁହାଯାଏ ଆଜ୍ଞାଚକ୍ର ଏବଂ ମସ୍ତକର ଉର୍ଦ୍ଧ୍ୱରେ ଯେଉଁଟା ରହିଲା ତାକୁ କୁହାଯାଏ ସହସ୍ରାର। ତେଣୁ ସେ ଚକ୍ର ବିଷୟରେ ମୁଁ ଆଉ ବିଶେଷ ବର୍ଣ୍ଣନା କରୁନାହିଁ, କାରଣ ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ। ଏ ବିଷୟରେ ସାବିତ୍ରୀ ମହାକାବ୍ୟରେ ବି ବହୁତ କଥା ଲେଖାଯାଇଛି, ଦୁଇଟି ଜାଗାରେ ଲେଖା ହେଇଛି ସାବିତ୍ରୀଙ୍କର ଯୋଗରେ ଏବଂ ସେ ଆଉ ଗୋଟେ ସମୟରେ କୁହାଯାଉଛି ଯେ କେମିତି ତାର ପ୍ରଭାବ ପଡ଼ିଥିଲା ତାଙ୍କ ଜୀବନରେ। ତେଣୁ ଆମେ ଦେଖୁଛୁ ଶ୍ରୀ ଅରବିନ୍ଦ ସେ କୁଣ୍ଡଳିନୀ ଜାଗ୍ରତ ଯେଉଁଟା କୁହାଯାଏ, କୁଣ୍ଡଳିନୀ ଶକ୍ତି ବିଷୟରେ ସଚେତନ ନିଶ୍ଚିତ ଭାବରେ ଥିଲେ ଏବଂ ଆମକୁ ସେ ଶକ୍ତି କେନ୍ଦ୍ର ଗୁଡ଼ିକରେ କେମିତି ଅଭିନିବିଷ୍ଟ କରିବାକୁ ହେବ, ଅଭିନିବେଶ କରିବାକୁ ହେବ, ସେ ବିଷୟରେ ମଧ୍ୟ ଆମକୁ ଶ୍ରୀ ଅରବିନ୍ଦ ସୂଚନା ଦେଉଛନ୍ତି। ତାକୁ ଆଧାର କରି ଏମ୍.ପି. ପଣ୍ଡିତ କହୁଛନ୍ତି। ଏହି ପାରାଗ୍ରାଫର ଆଲୋଚନା ପରେ ଆଉ ଗୋଟେ ପାରାଗ୍ରାଫରେ ମେଡିଟେସନ ଉପରେ ଆଲୋଚନା ଅଛି, ତେଣୁ ମେଡିଟେସନକୁ ଆମେ ସ୍ୱତନ୍ତ୍ର ଭାବରେ ନେବା। କିନ୍ତୁ ଆମେ ଯେତେବେଳେ ମେଡିଟେସନ କରୁଛୁ, ମେଡିଟେସନ ବେଳେ ଆମକୁ ଦୁଇଟା ରହିଲା ଏବଂ ଆମର ଯେଉଁ ଟ୍ରାଡିସନାଲ ଢାଞ୍ଚା ରହିଛି, ପରମ୍ପରା ରହିଛି, ଯେଉଁଠୁ ମୁଁ ଅଧ୍ୟୟନ କରି ସଂକ୍ଷେପରେ କହିଦେଇପାରିବି। ଗୋଟିଏ ହେଲା ଯେ what are the benefits in meditating in this two centers? ହୃଦୟରେ ବା ଅନାହତ ଚକ୍ର ଯେଉଁଟା, ଅନାହତ ଭୂମିରେ ଏବଂ ଆଜ୍ଞାଚକ୍ରରେ ଧ୍ୟାନ କଲେ କ'ଣ ତାର ଉପକାରିତା, ସେ ବିଷୟରେ ପାରମ୍ପରିକ ଶାସ୍ତ୍ର ଯାହା କହେ ତାକୁ ସଂକ୍ଷେପରେ ଏମିତି କୁହାଯିବ ଯେ ଆମେ ଯେତେବେଳେ ଅନାହତ ବା ହୃଦୟରେ ଯେତେବେଳେ ମେଡିଟେସନ କରିବା, ସେତେବେଳେ ଆମ ଭିତରେ ଭକ୍ତିଭାବ ପ୍ରବଳ, ତାର ପ୍ରବଳ ହେବ ଏବଂ ଯେଉଁଟା ଆଜ୍ଞାଚକ୍ର କୁହାଯାଉଛି, ଆଜ୍ଞାଚକ୍ରରେ ଜ୍ଞାନର ପ୍ରାବଲ୍ୟ ରହେ, ଜ୍ଞାନର ବିକାଶ ହୁଏ। ଏବଂ ଯେଉଁଟା ମୁଁ କହିଲି ନେଭାଲ କଥା କହିଲି, ନେଭାଲ ପଏଣ୍ଟ ମଣିପୁରରେ ମଧ୍ୟ କରାଯାଇପାରିବ। କିଛି ଲୋକ ଯେଉଁମାନେ ତନ୍ତ୍ର ସାଧନା କରନ୍ତି ସେଠି କରନ୍ତି, କିନ୍ତୁ ଏହାର ଅସୁବିଧା ମଧ୍ୟ ରହିଛି। ନେଭାଲରେ କଲେ, ନେଭାଲ ପଏଣ୍ଟରେ କଲେ ତଳକୁ ଖସିଯିବାର ସମ୍ଭାବନା ରହିଛି। ହାର୍ଟରେ ଭକ୍ତି ଏବଂ ତାପରେ ବ୍ରୋରେ ଆଜ୍ଞାଚକ୍ରରେ ଧ୍ୟାନ କଲେ ଜ୍ଞାନର ବିକାଶ ହେବ। କିନ୍ତୁ ସେଠାର ଅସୁବିଧା ହେଉଛି, ଯେତେବେଳେ ଜ୍ଞାନର ବିକାଶ ହେବ ସେତେବେଳେ ମଣିଷ ଭିତରେ ଜ୍ଞାନର ଅହଙ୍କାର ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହିଛି। ତେଣୁ ଅନେକ ସମୟରେ ଯେଉଁମାନେ ଯୋଗଶାସ୍ତ୍ର ବିଷୟରେ କହନ୍ତି, ସେମାନେ କହନ୍ତି ଯେ ସବୁଠୁ ନିରାପଦ ସ୍ଥାନ ହେଉଛି ସାଧନ ମାନେ ଏକାଗ୍ର ହେବାର, ଧ୍ୟାନ କରିବାର ହୃତ୍କେନ୍ଦ୍ର। ହୃତ୍କେନ୍ଦ୍ରରେ ଆମକୁ ଏକାଗ୍ର ହେବାର ଆବଶ୍ୟକତା ରହିଛି, ଧ୍ୟାନସ୍ଥ ହେବାର ଆବଶ୍ୟକତା ରହିଛି। ଏଇ ଜାଗାରେ ଏମ୍.ପି. ପଣ୍ଡିତ ବ୍ୟକ୍ତି ତାର ସ୍ୱଭାବ ଅନୁସାରେ ସେ ଏଇ ଦୁଇଟି କେନ୍ଦ୍ର ଭିତରୁ ବା ମସ୍ତକର ଉର୍ଦ୍ଧ୍ୱରେ ସେ ନିଜର ସକଳ ଚେତନାକୁ କେନ୍ଦ୍ରୀଭୂତ କରିଦେଇପାରେ, ଏକାଗ୍ର କରିଦେଇପାରେ। ସେ କହୁଛନ୍ତି ଅର୍ ଏବାଉଟ୍ ଦି, ମୁଁ ଯେଉଁଟା କହିଲି ଆଜ୍ଞାଚକ୍ର କିମ୍ବା ଅନାହତ ଚକ୍ର, ଅର୍ ଏବଭ୍ ଦି ଫୋରହେଡ୍, ପୁରା କପାଳର ଉର୍ଦ୍ଧ୍ୱରେ ସହସ୍ରାର କରି, at the back of the head, ମସ୍ତିଷ୍କର ପଛପଟରେ। ମସ୍ତିଷ୍କର ପଛପଟରେ ଏଇ ଯେଉଁ ଚକ୍ର ଗୁଡ଼ାକର କଥା କହୁଛୁ ଆମେ ପୁରା ସେଇଟା these are the subtle points। ଆମର ସୂକ୍ଷ୍ମ ଶରୀରରେ ସେ ସ୍ଥିତି ଗୁଡ଼ାକ ରହିଛି, କିନ୍ତୁ ଆମେ ତାକୁ ସେମିତି ଭାବରେ ଠାବ କରୁଛୁ। ବାହାରେ ଆମର ସ୍ଥୂଳ ଶରୀରରେ ଆମେ ତାକୁ ଠାବ କରୁଛୁ, କିନ୍ତୁ ତାହା ହେଉଛି ସୂକ୍ଷ୍ମ ଶରୀରର କେନ୍ଦ୍ର ଗୁଡ଼ିକ।
ଯେଉଁଠାରେ ଶକ୍ତିର କେନ୍ଦ୍ର ବୋଲି ଆମେ କହିବା, ଶକ୍ତି ଗୁଡ଼ିକ ସେଠାରେ ଉତ୍ଥିତ ହୁଅନ୍ତି ମୂଳାଧାରରୁ ନେଇକରି ସହସ୍ରାର ପର୍ଯ୍ୟନ୍ତ। ତେଣୁ ଏଇ ଦୁଇଟି କେନ୍ଦ୍ରରେ ଆମେ ଏକାଗ୍ର ହେବା ପାଇଁ ଚେଷ୍ଟା କରିବା, ଧ୍ୟାନସ୍ଥ ହେବା ପାଇଁ ଚେଷ୍ଟା କରିବା। କେମିତି ନାଇଁ, see which is natural for you and follow that direction. ଏଇଟା ହେଲା ସଫା କଥା। ଯେମିତି ମୁଁ ଆପଣଙ୍କୁ କହିଲି, ବ୍ୟକ୍ତି ନିଜର ସ୍ୱଭାବ ଅନୁସାରେ ଯଦି ସେ ତାର ସ୍ୱାଭାବିକ ଭାବରେ ହୃତ୍କେନ୍ଦ୍ରରେ ଏକାଗ୍ର ହୋଇପାରୁଛି, ଧ୍ୟାନ କରିପାରୁଛି, ୱେଲ୍ ଆଣ୍ଡ ଗୁଡ୍। ଏବଂ ତା ସ୍ୱଭାବରେ ସେ ଯଦି ଆଜ୍ଞାଚକ୍ରରେ ଧ୍ୟାନସ୍ଥ ହୋଇପାରୁଛି, that is well and good. ତେଣୁ ଯେଉଁ ଜାଗାରେ ବି ବ୍ୟକ୍ତି କମ୍ଫର୍ଟ ଫିଲ୍ କରୁଛି, ସହଜ ଅନୁଭବ କରୁଛି, ସେହି ଜାଗାରେ ଧ୍ୟାନ କରିବାର ଆବଶ୍ୟକତା ଅଛି ବା ସେହି ଜାଗାରେ ଧ୍ୟାନ କରିବା ଉଚିତ। ତେଣୁ କୌଣସି ଗୋଟେ ଧରାବନ୍ଧା ନିୟମ ନାହିଁ, କିନ୍ତୁ ଏକାଗ୍ରତା ରହିଥିବା ଦରକାର, ଅଚଞ୍ଚଳ ଭାବ ରହିଥିବା ଦରକାର। ମନର ଯେଉଁ ବିଚଳିତ ସ୍ଥିତି ରହିଛି, ବାହ୍ୟାଭିମୁଖୀ ଯେଉଁ ଚଳନ ରହିଛି, ସେ ବାହ୍ୟାଭିମୁଖୀ ଚଳନରୁ ମନକୁ ହଟେଇ ଆଣି ମନକୁ ଅନ୍ତର୍ମୁଖୀ କରିବାର ଅଛି, ନହେଲେ ଉର୍ଦ୍ଧ୍ୱମୁଖୀ କରିବାର ଅଛି। ଏଇଟା ଦିନକର ପ୍ରୟାସ ନୁହଁ, ଦିନକର ଅଭ୍ୟାସ ନୁହଁ। ଏହା ଆମକୁ କିଛି ସମୟ ଲାଗିପାରେ, କିଛି ସମୟ ଲାଗିପାରେ, ହୁଏତ ବର୍ଷ ବର୍ଷ ବି ଲାଗିଯାଇପାରେ, କିନ୍ତୁ ଆମକୁ ଲାଗି ରହିବାର ଆବଶ୍ୟକତା ରହିଛି। ତାପରେ କହୁଛନ୍ତି ଯେ let us say you start with the heart center. ଦେଖନ୍ତୁ, ଯେଉଁ କଥା ମୁଁ କହିଲି ସେ କଥା ଏମ୍ ପି ପଣ୍ଡିତ କହୁଛନ୍ତି, ପ୍ରାୟ ଏଇଟାକୁ ଅନେକ ସଜେଷ୍ଟ କରନ୍ତି। ଯଦି ଆମେ ହାର୍ଟ ସେଣ୍ଟରରେ ଧ୍ୟାନ ଆରମ୍ଭ କରୁଛୁ, କେମିତି ଆରମ୍ଭ କରିବା? ନାଇଁ, conceive of the divine presence in the core of the heart. ଆମେ କେମିତି କରିବେ? ଆଖିଟା ତ ବନ୍ଦ କଲେ, ଆଖିଟା ବନ୍ଦ କଲା ପରେ ଆମର ଯେଉଁ ହୃତ୍କେନ୍ଦ୍ର ରହିଛି, ଆମେ ଆମର ଫିଜିକାଲ ଶରୀରରେ, ବାହ୍ୟ ଶରୀରର କଥା ବି ଆମେ ଚିନ୍ତା କରିବା, ଭାବିଦେବା ଯେ ମୋର ହୃତ୍କେନ୍ଦ୍ର ଯେଉଁଟା ରହିଛି, ସେ ହୃତ୍କେନ୍ଦ୍ରକୁ ମୁଁ ପହଞ୍ଚି ଯାଉଛି ଏବଂ ସେଠାରେ ଦ ଡିଭାଇନ୍ ପ୍ରେଜେନ୍ସ, ଦିବ୍ୟ ଉପସ୍ଥିତିକୁ ମୋତେ ଅନୁଭବ କରିବାକୁ ପଡ଼ିବ। ଦିବ୍ୟ ଉପସ୍ଥିତି, କାରଣ ଆମର ଶାସ୍ତ୍ର ଆଦି କହନ୍ତି ଯେ ଏଇଠାରେ ହିଁ ଭଗବାନଙ୍କର ଉପସ୍ଥିତି ରହିଛି ଏବଂ ତାର ପ୍ରମାଣ ମଧ୍ୟ ଆମେ ଜାଣୁ ନାଇଁ। ଆମର ଯେଉଁ ରହିଛି, ଆମେ କାହାଣୀ କହିବା, କିମ୍ବଦନ୍ତୀ କହିବା ନା ବାସ୍ତବତା ଯାହା ବି କହିବା, ସେ ହନୁମାନଙ୍କର ପ୍ରସଙ୍ଗଟି ଆମେ ସମସ୍ତେ ଜାଣୁ। ବନବାସରୁ ଫେରିଲା ପରେ, ରାଜ୍ୟାଭିଷେକ ହେଲା ପରେ ସମସ୍ତଙ୍କୁ ବିଭିନ୍ନ ସ୍ମାରକୀ ସଦୃଶ ଉପହାର ଯେତେବେଳେ ପ୍ରଦାନ କରୁଛନ୍ତି ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସେତେବେଳେ ହନୁମାନଙ୍କୁ ଗୋଟେ ମୋତିର ହାର ଦେଉଛନ୍ତି। କିନ୍ତୁ ହନୁମାନ ତାକୁ ପିନ୍ଧିବା ବଦଳରେ କ'ଣ କରୁଛନ୍ତି ନାଇଁ, ପ୍ରତ୍ୟେକ ସେ ମୋତିର ଯେଉଁ ଅଛି ମୋତି ଗୁଡ଼ିକୁ ସେ ଦାନ୍ତରେ କାମୁଡ଼ି କାମୁଡ଼ି ଫିଙ୍ଗି ଦେଉଛନ୍ତି। ଶ୍ରୀରାମଚନ୍ଦ୍ର ଏଭଳି ଯେଉଁ ବ୍ୟବହାର ଦେଖୁଛନ୍ତି ହନୁମାନର, ତାକୁ ପଚାରୁଛନ୍ତି, ତମେ ଏମିତି କାହିଁକି କରୁଛ? ସେ କହୁଛନ୍ତି, ମୁଁ ଦେଖୁଛି ଯେ ଏହା ଭିତରେ ମୋ ପ୍ରଭୁ ଅଛନ୍ତି ନା ନାହିଁ। ତାପରେ ସେ କହୁଛନ୍ତି, ତମର ଏତେ ପ୍ରଭୁ ଭକ୍ତି, ପ୍ରଭୁ ବିଶ୍ୱାସ, ତମେ କ'ଣ ସବୁବେଳେ ସେ ପ୍ରଭୁଙ୍କୁ ଧାରଣ କରି ରହୁଛ? ସେ କହୁଛନ୍ତି, ହଁ, ମୁଁ ଧାରଣ କରି ରହିଛି। ପ୍ରମାଣ କହିଲା ବେଳେ ହନୁମାନ ତାଙ୍କର ଛାତି ଚିରି ଦେଉଛନ୍ତି ହୃତ୍କେନ୍ଦ୍ରରେ, ଏବଂ ହୃତ୍କେନ୍ଦ୍ରରେ ଭଗବାନ ଅଛନ୍ତି। ଭଗବତ ଗୀତା ବି କହେ ନାଇଁ, ଭଗବତ ଗୀତାରେ କୁହାଯାଇଛି, ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ସମସ୍ତଙ୍କର ହୃଦଦେଶରେ ସେ ପରମ ପରମେଶ୍ୱର ଭଗବାନ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ଏହି ମର୍ମରେ ଯଦି ଆମେ ମାଙ୍କର ବି ଦେଖିବା, ମାଙ୍କର ଗୋଟେ ବାଣୀ ରହିଛି ଯେ go deep, very deep within your heart, there you will see the God sitting with his radiant face. ଏବଂ ସେ ପ୍ରେଜେନ୍ସ, ସେ ଯେଉଁ କହୁଛନ୍ତି ଡିଭାଇନ୍ ପ୍ରେଜେନ୍ସ, ସେ ଡିଭାଇନ୍ ପ୍ରେଜେନ୍ସ ସମ୍ବନ୍ଧରେ ମଧ୍ୟ ମାଙ୍କର ବାଣୀ ରହିଛି। ଆମେ ଜୀବନରେ କ'ଣ କହିବେ ତାକୁ, ନିରାନନ୍ଦ ଭାବ, ଜୀବନରେ ନିରାମୟ ଭାବରେ, ଜୀବନରେ ଭଗବତ ପ୍ରେରିତ ହୋଇ ବଞ୍ଚିବା ପାଇଁ ହେଲେ ଆମକୁ ଭଗବତ ସାମର୍ଥ୍ୟର ଦରକାର, ଗୋଟେ ଡିଭାଇନ୍ ଷ୍ଟ୍ରେନ୍ଥ, ଦିବ୍ୟ ସାମର୍ଥ୍ୟ ଦରକାର।
ତ ଜଣେ କେହି ସାଧକ ସାଧିକା ମାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ମା, ଆମେ ସେଇଭଳି ଏକ ସାମର୍ଥ୍ୟ କେଉଁଠୁ ପାଇବୁ? ମା କହୁଛନ୍ତି, ୱିଦିନ୍ you. ସେ ଦିବ୍ୟ ସାମର୍ଥ୍ୟକୁ ଆମେ କେଉଁଠି ପାଇବେ? ଆମ ଭିତରେ ହିଁ ପାଇବେ। The divine presence is in you. The divine presence is in you. ଭଗବାନଙ୍କର ଦିବ୍ୟ ଉପସ୍ଥିତି ତମ ଭିତରେ ରହିଛି। ଏଇଟାକୁ ଉପଲବ୍ଧି କରିବା ପ୍ରକୃତରେ କେତେ ବଡ଼ ଗୋଟେ ମହାନ ଉପଲବ୍ଧି, ଆମେ ଭାବି ବି ପାରିବା ନାହିଁ। ଆମର ଜୀବନ ସେ କସ୍ତୁରୀ ମୃଗ ଭଳି ହୋଇଛି, ବିଚାରଧାରା ସେ କସ୍ତୁରୀ ମୃଗ ଭଳି ହେଇଛି। We are getting a fragrance, we are receiving a fragrance and thinking that it is coming from outside. ଭଗବତ ଚେତନାର ଗୋଟେ ପ୍ରବାହ, ଭଗବତ ଚେତନାର ଗୋଟେ ସୁଗନ୍ଧି ଆମେ ଆମ ଜୀବନରେ ଅନୁଭବ କରୁଛୁ, କିନ୍ତୁ ଆମେ ଭାବୁଛୁ ଯେ ସେଇ ପ୍ରବାହ, ସେଇ ସୁଗନ୍ଧି ବାହାରୁ କେଉଁଠୁ ଆସୁଛି। ମା କହୁଛନ୍ତି, the divine presence is in you, it is in you. ଆଉ ଥରେ ଗୁରୁତ୍ୱ ଦେଇକରି କହୁଛନ୍ତି, it is in you, ଏହା ତମ ଭିତରେ ହିଁ ରହିଛି। You look for it outside. କିନ୍ତୁ ଦୁଃଖ ହେଲା ଯେ ତମେ ଏଇ ଦିବ୍ୟ ଉପସ୍ଥିତିକୁ ବାହାରେ ଖୋଜ, ସେମିତି କର ନାହିଁ। କହୁଛନ୍ତି, ଲୁକ୍ ଇନସାଇଡ୍, ଭିତରକୁ ଦେଖ, it is in you, ଏହା ତମ ଭିତରେ ହିଁ ରହିଛି। The presence is there. କେତେ କ୍ୟାଟାଗୋରିକାଲି ଦୃଢ଼ ଭାବରେ ମା କହୁଛନ୍ତି, the presence is there. ସେଇ ଦିବ୍ୟ ଉପସ୍ଥିତି ସେଇଠାରେ ହିଁ ରହିଛି, ତମ ଭିତରେ ହିଁ ରହିଛନ୍ତି। ଆହୁରି ମା କହୁଛନ୍ତି ଯେ ସେଇ ବାଣୀରୁ, if you go deep enough inside you, ତମର ଗଭୀରତମ ପ୍ରଦେଶକୁ, ତମ ଭିତରକୁ, ଚେତନାର ଗଭୀରତା ଭିତରକୁ ତମେ ଯଦି ଓହ୍ଲାଇ ଯାଇପାରିବ, you will find it there. ତମେ ସେଠାରେ ତାକୁ ନିଶ୍ଚିତ ଭାବରେ ସାକ୍ଷାତ କରିପାରିବ। କେମିତି? Like a flame that is always burning straight up. ଏକ ପ୍ରଜ୍ୱଳିତ ବହ୍ନିଶିଖା ତୁଲ୍ୟ, ଯାହା ସବୁବେଳେ ଉର୍ଦ୍ଧ୍ୱମୁଖୀ ଭାବରେ ପ୍ରଜ୍ୱଳିତ ହୋଇ ରହିଛି, ଠିକ୍ ସେମିତି ଅନ୍ତର୍ଚେତନା ଭିତରେ, ଅନ୍ତର ଭିତରେ ଆମେ ଭଗବାନଙ୍କର ସେ ଦିବ୍ୟ ଉପସ୍ଥିତିକୁ, ସେ ଦିବ୍ୟ ପ୍ରେଜେନ୍ସକୁ ଅନୁଭବ କରିପାରିବା। ଏମ୍.ପି. ପଣ୍ଡିତ କହୁଛନ୍ତି, there in the deepest cave of the being, ହୃଦଗୃହା, is the divine consciousness. ସେ ହୃଦଗୁହାରେ ସେ ଦିବ୍ୟ ଉପସ୍ଥିତି, ଦିବ୍ୟ ଚେତନାର ଉପସ୍ଥିତି ରହିଛି। ସୁନ୍ଦର ଏକ ମାତୃବନ୍ଦନା ଆମେ ଜାଣିନୁ? ମା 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 ମା, ତୁମେ ପରା ଆମ ଅନ୍ତର ଗୁହାରେ, ତୁମେ ପରା ଆମ ଅନ୍ତର ଗୁହାରେ ବିରାଜିତ ଅଛ ମା। So Mother is within us. ମା ଆମ ଭିତରେ ଅଛନ୍ତି। କୋଉଠି ଅଛନ୍ତି? ଆମର ଅନ୍ତର୍ଗୁହାରେ, ଆମର ହୃଦଗୃହାରେ ମା ବିରାଜିତ ଅଛନ୍ତି। ତେଣୁ ଆମେ ଯେତେବେଳେ ହୃଦୟରେ ଧ୍ୟାନସ୍ଥ ହେଉଛୁ, ଧ୍ୟାନମଗ୍ନ ହେଉଛୁ, ସେତେବେଳେ ଆମେ ସେଇଠାରେ ସେ ଦିବ୍ୟ ଉପସ୍ଥିତିକୁ ଅନୁଭବ କରିପାରୁଛୁ ବା ଅନୁଭବ କରିପାରିବେ। ବର୍ତ୍ତମାନ ହଠାତ୍ ଯଦି ପ୍ରତ୍ୟକ୍ଷ ଅନୁଭୂତିକୁ ଆମର ନ ଆସୁନାହିଁ, କିଛି ଯାଏ ଆସେ ନାହିଁ, ଆମକୁ ବାହ୍ୟ ଅଭ୍ୟାସ ଭାବରେ ସେମିତି କରିବାକୁ ପଡ଼ିବ। ବାହ୍ୟ ଅଭ୍ୟାସ କ'ଣ? ନାଇଁ, whatever picture of the Mother, ଆମେ ମା ହଉ, ମାଙ୍କର, ଶ୍ରୀଅରବିନ୍ଦଙ୍କର ଯେଉଁ ଫଟୋ ଆମ ପରିବେଶ ଭିତରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛୁ, ପ୍ରତ୍ୟେକ ସମୟରେ ଦେଖୁଛୁ ନା, ବର୍ତ୍ତମାନ ଆମେ ସେଇ ଫଟୋଟିକୁ, ସେଇ ଛବିଟିକୁ ଆମେ ଆମର ହୃଦୟ କେନ୍ଦ୍ରକୁ ଆଣିବାକୁ ଚେଷ୍ଟା କରିବା। ଏଇଟା ଗୋଟେ ବାହ୍ୟ ଅଭ୍ୟାସ। ପ୍ରଥମେ ବାହ୍ୟ ଅଭ୍ୟାସ ହଉ, ତାପରେ ଆମେ ଧୀରେ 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 ଦେଖିବା ଯେ ଆମେ ଆଖି ବନ୍ଦ କଲା ମାତ୍ରକେ ସେଇ ଛବିଟି ନିଶ୍ଚିତ ଭାବରେ ଆମ ହୃଦୟରେ ଅଙ୍କିତ ହୋଇଯାଉଥିବ। ପ୍ରଥମେ କେବଳ ଗୋଟିଏ ଫ୍ରେମ୍ ଭଳିଆ ହେବ, ଝାପ୍ସା ହେବ, ବେଳେବେଳେ ତାହା ଏକଦମ ସ୍ପଷ୍ଟ ମଧ୍ୟ ହୁଏ। ବ୍ୟକ୍ତି ତା ଚେତନାର ଏକାଗ୍ରତା ଅନୁସାରେ ଏହି ଉପସ୍ଥିତିକୁ ସେ ଅତି ସ୍ପଷ୍ଟ ଭାବରେ, ଜୀବନ୍ତ ଭାବରେ ଅନୁଭବ କରିପାରିବ। ତେଣୁ ଆମକୁ ଯାହା କରିବାର ଅଛି, ଆମକୁ ହୃଦକେନ୍ଦ୍ରରେ ଏକାଗ୍ର ହେବାର ଅଛି ଏବଂ ସେଠାରେ ସେ ଦିବ୍ୟ ଉପସ୍ଥିତିକୁ, ଦିବ୍ୟ ଚେତନାକୁ ଅନୁଭବ କରିବାର ଅଛି। This consciousness may be experienced as a light. ଏ ଯେଉଁ ଡିଭାଇନ୍ କନସିୟସନେସ୍, ଏହା ଆମେ କେମିତି ଅନୁଭବ କରିପାରିବା? ଏଜ୍ ଏ ଲାଇଟ୍, ଏକ ପରମ ଜ୍ୟୋତି ଭାବରେ।
ଏଜ୍ ଏ ପ୍ରେଜେନ୍ସ, ଏକ ଦିବ୍ୟ ଉପସ୍ଥିତି ଭାବରେ, ଏଜ୍ ଏ ସୁଇଟ୍ ମ୍ୟାଗ୍ନେଟ୍, ଏକ ମଧୁର ଆକର୍ଷଣୀ ଚୁମ୍ବକ ଭାବରେ, as a fount of love, ପ୍ରେମର ଏକ ସ୍ରୋତସ୍ୱିନୀ ପ୍ରବାହ ଭାବରେ, ଆଜ୍ ଦ ଇମ୍ମୋବାଇଲ୍ ସେଲ୍ଫ, ଅଚଳ ବ୍ରହ୍ମ ଭାବରେ, ଦ ଇମ୍ମୋର୍ଟାଲ ବିଙ୍ଗ, ଅମର ସତ୍ତା ଭାବରେ। ହୃଦୟରେ ଆମେ ଯାହା ଏଇ ସବୁ କେତେବେଳେ ଦିବ୍ୟ ଆଲୋକ ଭାବରେ, କେତେବେଳେ ଦିବ୍ୟ ପ୍ରେମ ଭାବରେ, କେତେବେଳେ ଦିବ୍ୟ ଉପସ୍ଥିତି ଭାବରେ, କେତେବେଳେ ଏକ ମାଧୁରୀ ଆକର୍ଷଣ ଭାବରେ, ମୋହିନୀ ଆକର୍ଷଣ ବୋଲି ଯେଉଁ କୁହାଯାଏ, ଶ୍ରୀକୃଷ୍ଣଙ୍କର ବଂଶୀସ୍ୱନକୁ ଆମେ କୁହାଯାଏ। ତ ଆମେ ସେ ଉପସ୍ଥିତିକୁ ଅନୁଭବ କରିବା। ପୁଣି କହୁଛନ୍ତି, ଏସ୍ପାୟାର ଟୁ ରିଚ୍ that. ଯେକୌଣସି ବ୍ୟକ୍ତି ତା ସ୍ୱଭାବ ଅନୁସାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇସବୁ ଭିତରୁ ଯାହା ବି ତା ଚେତନାକୁ ଆସୁଛି, ସେଥିପାଇଁ ତାକୁ ଆସ୍ପୃହା କରିବାକୁ ପଡ଼ିବ, ସେଇ ଜାଗାରେ ଯାଇକରି ପହଞ୍ଚିବାକୁ ଚେଷ୍ଟା କରିବାକୁ ପଡ଼ିବ। Use the breath, if you like, as a thread to plunge into your depths. ଶ୍ୱାସକ୍ରିୟାକୁ ଆମେ କେମିତି ବ୍ୟବହାର କରିବା? ଏଜ୍ if A thread, ଏକ ସୂତ୍ର ଭାବରେ। କେଉଁଠି ନାଇଁ ସେ ଗଭୀରତା ଭିତରକୁ ପ୍ରବେଶ କରିବା ପାଇଁ। ଯେମିତି ଆମେ ଯେଉଁମାନେ ଉପରକୁ ଚଢ଼ନ୍ତି, ରଜ୍ଜୁ ଧରିକିରି ଉପରକୁ ଚଢ଼ନ୍ତି ବା ଓହ୍ଲାଇବା ପାଇଁ କୂଅ ଭିତରକୁ ବା କୌଣସି ଗଭୀରତା ଭିତରକୁ ଓହ୍ଲାଇବାକୁ ହେଲେ ରଜ୍ଜୁ ଧରି ଓହ୍ଲାନ୍ତି, ଠିକ୍ ସେମିତି ଆମର ଶ୍ୱାସକ୍ରିୟାକୁ ଏକ ରଜ୍ଜୁତୁଲ୍ୟ ବିଚାର କରିବା ଏବଂ ଆମେ ଭାବିବା ଯେ ମୁଁ ସେ ଶ୍ୱାସକ୍ରିୟାର ସେ ରଜ୍ଜୁକୁ ଧାରଣ କରି, ସେଇ ସୂତାକ୍ଷରଟିକୁ ଧାରଣ କରି ମୁଁ ମୋର ଚେତନାର ହୃଦୟର ଅନ୍ତର ଗଭୀରକୁ ପ୍ରବେଶ କରୁଛି, ଗଭୀର ଅନ୍ତର ଗଭୀରତା ଭିତରକୁ ପ୍ରବେଶ କରୁଛି ଧୀରେ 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 ଧୀରେ। It is a feeling, it is a sensation. ଏବଂ ଏଇଭଳି ଅନୁଭବ କରୁ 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 ହଠାତ୍ ଦିନେ ଆମ ପାଇଁ ଏହା ସ୍ୱାଭାବିକ ହୋଇଯାଇପାରେ। ଏବଂ ମୁଁ ନିଶ୍ଚିତ ଭାବରେ ମାଆଙ୍କୁ ପ୍ରାର୍ଥନା କରିବି ଆମ ସମସ୍ତଙ୍କ ପାଇଁ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ମୁଁ ନିଜକୁ ମଧ୍ୟ ଏଥିରେ ସାମିଲ କରୁଛି, ଆମ ସମସ୍ତଙ୍କ ପାଇଁ ସେ ଶୁଭ ଦିନଟି ଆସିଯାଉ ଯେ ଏଇ ଯେଉଁ ପ୍ରକ୍ରିୟା ରହିଛି, ବାହାରକୁ ସ୍ଥୂଳ ପ୍ରକ୍ରିୟା ହେଲେ ବି ଏହା ଯେମିତି ଆମର ଅନ୍ତର୍ଜୀବନର ଏକ ସାଧନା ହୋଇଯାଉ, ଅନ୍ତର୍ଜୀବନର ଏକ ଅନୁଭୂତି ହେଇଯାଉ, ଅନ୍ତର୍ଜୀବନର ଏକ ବାସ୍ତବତା ହୋଇଯାଉ। ତ ଆମର ଶ୍ୱାସକ୍ରିୟାଟିକୁ ଆମେ ଏକ ସୂତାର ଖିଅ ଭାବରେ ଧାରଣ କରି ସେଇ ହୃଦୟ କେନ୍ଦ୍ରର ଗଭୀରତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା, ଯେଉଁଟା ଆମକୁ ପରାମର୍ଶ ଦିଆଯାଉଛି। ତାପରେ କୁହାଯାଉଛି ଯେ ଧୀରେ ଧୀରେ ଯେମିତି ଗଣ୍ଠି ଥାଏ, ଓହ୍ଲେଇଲେ ତ ପୁରା ଏକଦମ ସିଧାସଳଖ ନାହିଁ, ମଝିରେ ମଝିରେ ଗଣ୍ଠି ଥାଏ, ଗୋଟେ ଗଣ୍ଠିରେ ଆଙ୍ଗୁଠି ରହିବ, ଗେଞ୍ଜିକି ରହିବ, ତାପରେ ଧରିକରି ଓହ୍ଲେଇବେ। ଠିକ୍ ସେମିତି କହୁଛନ୍ତି, ଧୀରେ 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 ଓହ୍ଲେଇବେ, ଷ୍ଟେପ୍ ବାଇ ଷ୍ଟେପ୍, ସତେ ଏମିତି ପାହାଚ ପରେ ପାହାଚ। Thoughts may rush in and distract. ଏଇ ଜାଗାରେ ପୁଣି ଆମକୁ ସତର୍କ କରି ଦିଆଗଲା। ଯେତେବେଳେ ଆମେ ଏ ପ୍ରକ୍ରିୟାଟି କରୁଥିବେ, ସେତେବେଳେ କ'ଣ ହେବ? ବାହ୍ୟ ଯାବତୀୟ ଚେତନା, ଚିନ୍ତା, ସେ କ'ଣ କରିବ? ରସ୍, ସତେ ଏମିତି ମାଡ଼ି ଆସିବ ଆମ ଭିତରକୁ ଏବଂ ଡିଷ୍ଟ୍ରାକ୍ଟ, ଆମକୁ ପଥଚ୍ୟୁତ କରିବା ପାଇଁ ଚେଷ୍ଟା କରିବ। ଏହି ସମୟରେ ଆମେ କ'ଣ କରିବେ? Do not pay attention to them. ସେହି ଭାବନା ଆମକୁ ପଥଚ୍ୟୁତ କରିବା ପାଇଁ ଯେଉଁ ଭାବନା ସକଳ ମାଡ଼ି ଆସନ୍ତି, ସେଇଭଳି ଭାବନାରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ତାକୁ ଆମେ ଆଦୌ ଦେଖିବା ନାହିଁ, ତାଙ୍କ ପ୍ରତି ଆଦୌ ସଚେତନ ହେବା ନାହିଁ, ତାଙ୍କୁ ଅଣଦେଖା କରିବା, ଇଗ୍ନୋର କରିବା ବୋଲି ଯେଉଁ କୁହାଯାଏ, to ignore. When we ignore something, ଯେତେବେଳେ ଆମେ ଗୋଟିଏ ଜିନିଷକୁ ଇଗ୍ନୋର କରୁ, ସେତେବେଳେ ସେ ଆମ ସହିତ ବେଶୀ ସମୟ ରହିପାରେ ନାହିଁ। ତେଣୁ ଆମକୁ ପଥଚ୍ୟୁତ କରିବା ପାଇଁ ଯେଉଁ ଭାବନା ଆସୁଛନ୍ତି, ଏଇଟା ସମସ୍ତଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ଥିବ। ଆମେ ସେଥିରେ ସମ୍ପୃକ୍ତ ନ ରହି, ଇନଭଲ୍ଭ ନ ରହି, ଆମେ ସେଠାରୁ ନିଜକୁ ଡିଟେଚ୍ ରଖିବେ, ଅନାସକ୍ତ ରଖିବେ। Let them come and go as if we have no concern with them, as if they are alien to us, as if they are foreigner to us. ସେମାନେ ବିଦେଶୀ ସତ୍ତା, ବିଦେଶାଗତ, ଅଚିହ୍ନା ବ୍ୟକ୍ତି, ଷ୍ଟ୍ରେଞ୍ଜର, ତାଙ୍କ ସହିତ ମୋର କୌଣସି ଚିହ୍ନା ପରିଚୟ ନାହିଁ। ତେଣୁ ତାଙ୍କୁ ଦେଖି ହସିବା ନାହିଁ, ତାଙ୍କୁ ଦେଖି ଖାସିବା ନାହିଁ, ତାଙ୍କ ସହିତ କଥା ହେବାର ନାହିଁ, ତାଙ୍କ ସହିତ ମିଶିବାର ନାହିଁ। ଏଇଭଳି ଭାବରେ ଆମେ ଯେତେବେଳେ ଇଗ୍ନୋର କରିବାକୁ ଶିଖିବା, ଅଭ୍ୟାସ କରିବା, ସେତେବେଳେ ଧୀରେ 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 ଚେତନା ସେସବୁକୁ ବାହାରକୁ ଫିଙ୍ଗି ଦେଇପାରିବ। ବର୍ତ୍ତମାନ ଏଟା ଆଗରେ ଲେଖାଯାଏ ନାହିଁ। ବର୍ତ୍ତମାନ ଆମେ ଦୁଇଟା ଯାକ କଥା ଦେଖିବା। ଯେତେବେଳେ ଆମେ କ'ଣ କରିବା ନାହିଁ ଜାଣୁଛୁ, କ'ଣ କରିବା କଥା ଆମେ ଚିନ୍ତା କରିପାରିବା। କ'ଣ କରିବା ନା, ଆମକୁ ସହଜରେ ବତେଇ ଦିଆଯାଇଛି, ମା ନାମ ଜପ କରିବା। ଆମକୁ ତ ମ୍ୟୁଜିକ୍ ବାଜୁଛି ମାଙ୍କର, ନାଇଁ? ଆମେ ସିଧାସଳଖ, ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ସିଧାସଳଖ ଯେଉଁ ମ୍ୟୁଜିକ୍ଟି ବାଜୁଛି, ଆମେ କେବଳ ମ୍ୟୁଜିକ୍ଟିକୁ ଶୁଣିବା ନାହିଁ, ମ୍ୟୁଜିକ୍ର ସେଇ ପ୍ରକ୍ରିୟାଟିକୁ ଦେଖିବା। ଭାବିବା ଯେ ମା, ଆମ ପାଖରେ ଫଟୋଚିତ୍ର ଅଛି, ମା ପିଆନୋ ବଜାଉଥିବାର ଫଟୋଚିତ୍ର ଅଛି, ଆମେ ଦେଖିଥିବା ନିଶ୍ଚିତ ଭାବରେ। ଆମେ ଭାବିବା ଯେ ସତେ ଯେମିତି ମୁଁ ମାଙ୍କ ସାମ୍ନାରେ ବସିଛି ଏବଂ ମୋ ସାମ୍ନାରେ ମା ସେ ପିଆନୋଟିକୁ ଧରି ତାଙ୍କର ସେ ଟିକେ ଯେଉଁ କ'ଣ କଫି ରଙ୍ଗର ଯେଉଁ ଡ୍ରେସ୍, ମୁଁ ଯେଉଁ ଫଟୋ ଦେଖିଛି ସେଇ ଫଟୋ ଭାବୁଛି, କଫି ରଙ୍ଗର ଡ୍ରେସ୍ ପିନ୍ଧିକରି ପିଆନୋରେ ବସିଛନ୍ତି ପିଆନୋ ସାମ୍ନାରେ ଏବଂ ପିଆନୋ ବଜାଉଛନ୍ତି ଏବଂ ସତେ ଯେମିତି ମୁଁ ମନ୍ତ୍ରମୁଗ୍ଧ ହୋଇ ସେ ପିଆନୋଟିକୁ ଶୁଣୁଛି। ତ ଯେତେବେଳେ ମୋର ଚେତନାକୁ ମୁଁ ମା ମୁଖୀ କରିବି, ସେତେବେଳେ ଏମାନଙ୍କର ଆଗମନ, ଯେଉଁ ବାହ୍ୟ ସତ୍ତା ବା ଯେଉଁ ବାହ୍ୟ ପ୍ରଭାବ ଗୁଡ଼ିକର ଆଗମନ ଧୀରେ ଧୀରେ କମିବ। କିନ୍ତୁ ଏଇଟା ଦିନକର ସମୟ କଥା ନୁହଁ ବା କ୍ଷଣିକର ସମୟ କଥା ନୁହଁ। ଏଟାକୁ ଆମକୁ ବର୍ଷ ବର୍ଷ ଧରି ହୁଏତ ଅଭ୍ୟାସ କରିବାକୁ ପଡ଼ିବ। ସେ ବର୍ଷ ବର୍ଷ ଧରି ଅଭ୍ୟାସ କଲେ ଯାଇ ସ୍ୱତଃସ୍ଫୂର୍ତ୍ତ ଭାବରେ ମା ଶ୍ରୀଅରବିନ୍ଦଙ୍କର ଛବି, ମା ଶ୍ରୀଅରବିନ୍ଦଙ୍କର ଉପସ୍ଥିତିକୁ ଆମେ ଆମର ସେ ଧ୍ୟାନ କେନ୍ଦ୍ର ଜାଗାରେ ଅନୁଭବ କରିପାରିବେ, ଉପଲବ୍ଧି କରିପାରିବେ, ଦେଖିପାରିବେ। ତ ଏଠାରେ କହୁଛନ୍ତି MP Pandit, "Do not pay attention to them, ignore them." ତାଙ୍କୁ ଅଣଦେଖା କର। Keep the main part of the mind center round the object of your pursuit. ଏବଂ ମନର ସେଇ ମୁଖ୍ୟ ଦିଗଟିକୁ, ମୁଖ୍ୟ ଅଂଶଟିକୁ, ତମେ ଯାହା ଖୋଜୁଛ, ପରସ୍ୟୁଟ୍, ତୁମେ ଯାହାର ଅନୁସନ୍ଧାନରେ ଚାଲିଛ, ସେଠାରେ ତୁମେ ଏକାଗ୍ର କରିବାକୁ ଚେଷ୍ଟା କର। ଗୋ ୱିଦିନ୍, ପୁଣି ଥରେ କୁହାଗଲା, ଭିତରକୁ ଯାଅ, ବାହାରକୁ ନୁହେଁ, ଭିତରକୁ ଯାଅ। Or if that be your natural direction, close the eyes and turn your attention upward. ଆଖି ବନ୍ଦ କରି ଆଟେନସନକୁ, ନିଜର ଏକାଗ୍ରତାକୁ ଉର୍ଦ୍ଧ୍ୱାଭିମୁଖୀ କରିବାର ଆବଶ୍ୟକତା ରହିଛି। ପୁଣି କହୁଛନ୍ତି, "Conceive of a solid silence or peace or a vastness above the mind." Solid silence, ଏକ ଦୃଢ଼ ନିରବତା, ଏକ ଅଚଳ ଶାନ୍ତି, ଏକ ଅଚଳ, ଏକ ଅମାପ ବିସ୍ତୃତି। ବିଶେଷଣ ଗୁଡ଼ାକ ମୋ ତରଫରୁ ମୁଁ ଲଗେଇଦେଲି। ଯେହେତୁ ସଲିଡ୍ ସାଇଲେନ୍ସ କହିଲେ ଆମେ ପିସ୍ ଜାଗାରେ ମଧ୍ୟ ସଲିଡ୍ ପିସ୍ କହିପାରିବେ, ଭାଷ୍ଟନେସ୍ ଜାଗାରେ ମଧ୍ୟ ସଲିଡ୍ ଭାଷ୍ଟନେସ୍ କହିପାରିବେ। ତ ଏକ ନିର୍ଦ୍ଦିଷ୍ଟ, ଏକ ନିବିଡ଼, ଏକ ଘନିଷ୍ଠ ନିରବତା, ଏକ ଅଚଳ ଶାନ୍ତି ଏବଂ ଏକ ବିସ୍ତୃତ ବ୍ୟାପ୍ତି ମନର ଉର୍ଦ୍ଧ୍ୱରେ ଆମକୁ ଅନୁଭବକୁ ଆଣିବାକୁ ପଡ଼ିବ। Keep the mind still, ମନକୁ ସ୍ଥିର କରିବାକୁ ପଡ଼ିବ। And open to that higher consciousness, ଏବଂ ସେ ଉଚ୍ଚତର ଚେତନା ଆଡ଼କୁ ଉନ୍ମୁକ୍ତ କରିଦେବାର ଆବଶ୍ୟକତା ରହିଛି। Aspire for the descent of that consciousness, ଏବଂ ସେହି ଚେତନା, ଯେଉଁ ଉର୍ଦ୍ଧ୍ୱତର ଚେତନା ଆଡ଼କୁ ଆମେ ଯାଉଛୁ, ବର୍ତ୍ତମାନ ଆମେ ଆସ୍ପୃହା କରିବେ ସେ ଚେତନା ଯେମିତି ସତେ ମୋ ଭିତରେ ଅବତରଣ କରୁଛି। If thoughts interfere, ଏଇ ସମୟରେ କ'ଣ ହେବ? If ଲଗେଇଛନ୍ତି, କିନ୍ତୁ ଏଇଟା ଟ୍ରୁ। ଥଟ୍ ଇଣ୍ଟରଫିୟର୍ସ, ଆମର ଭାବନା ଏଥିରେ ହସ୍ତକ୍ଷେପ କରିବ ଆମକୁ ଡିଷ୍ଟ୍ରାକ୍ଟ କରିବା ପାଇଁ। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ ନାଇଁ, do not get upset. ଆମେ ଆଦୌ ଅପସେଟ୍ ହେବା ନାହିଁ, ବିଚଳିତ ହେବା ନାହିଁ, ବିଚ୍ୟୁତ ହେବା ନାହିଁ। Ignore them, ସେଇ ଭାବନା ଗୁଡ଼ିକୁ ଅଣଦେଖା କର। They will play on the surface and die away. ସେମାନେ କିଛି ଦିନ ବାହାରେ ଖେଳିବେ ଆମକୁ ନେଇକରି, କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ତାଙ୍କୁ ଅଣଦେଖା କରିବା, ସେମାନେ ନିଶ୍ଚିହ୍ନ ହୋଇଯିବେ। Only do not participate in them. କେବେ ବି ତାଙ୍କ ସହିତ ଅଂଶଗ୍ରହଣ କର ନାହିଁ। ତ ଏଇଭଳି ଭାବରେ ଆଜିର ଏଇ ଅଧିବେଶନରେ ଆମେ ଦେଖିଲେ ଯେ ପ୍ରଭାତରୁ ଉଠିଲା ପରେ ଆମକୁ କେମିତି ଭାବରେ ଆମର ଜୀବନଟିକୁ, ଜୀବନଚର୍ଯ୍ୟାଟିକୁ ଆରମ୍ଭ କରିବାର ଅଛି। It may take for half an hours, 45 minutes or 1 hours, as per our need, as per our sadhana, as per our other busy schedule. ମୋର ଯେଉଁ ଅନ୍ୟାନ୍ୟ ବିଜି ସିଡ୍ୟୁଲ୍ ରହିଛି ଜୀବନର, ସେ ବିଜି ସିଡ୍ୟୁଲ୍କୁ ନେଇକରି ମୋତେ ମୋର ସମୟ ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ମୋର ବିନମ୍ର ପ୍ରଣାମ। ମାଙ୍କ ନିକଟରେ ସଶ୍ରଦ୍ଧ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।